ଡାକ୍ତରମାନେ ସ୍ପଷ୍ଟ ଅକ୍ଷରରେ ପ୍ରେସ୍କ୍ରିପ୍ସନ ଓ ବ୍ୟବଚ୍ଛେଦ ରିପୋର୍ଟ ଲେଖିବାକୁ ନିର୍ଦ୍ଦେଶ। ଏନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ମୁଖ୍ୟ ସଚିବ ଚିଠି ଲେଖିଛନ୍ତି। ସବୁ ସରକାରୀ ଓ ବେସରକାରୀ ଡାକ୍ତରଙ୍କୁ ନିର୍ଦ୍ଦେଶ ରହିଛି, ପ୍ରେସ୍କ୍ରିପ୍ସନ କ୍ୟାପିଟାଲ ଅକ୍ଷର, ଟାଇପ୍ଡ ଅକ୍ଷର ଓ ଭଲ ଭାବେ ପଢ଼ି ହେଉଥିବା ଅକ୍ଷରରେ ଲେଖିବାକୁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, କ'ଣ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଡାକ୍ତରମାନଙ୍କୁ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ତ।
ଦେଖନ୍ତୁ ଏଲିନା, ଯଦି ଦେଖିବେ, ମାନ୍ୟବର ହାଇକୋର୍ଟ ଗୋଟେ ମାମଲାର ଶୁଣାଣି ସମୟରେ ଯେତେବେଳେ ଅନୁଭବ କରିଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ଯାହା ଲେଖାଯାଉଛି ଡାକ୍ତରଙ୍କ ଦ୍ୱାରା, ସେଥିରେ ବହୁତ ସମସ୍ୟା ହଉଛି ବା ତାକୁ କେହି ପଢିବା ସମ୍ଭବ ହେଉନାହିଁ ଏବଂ ଯାହା ଫଳରେ କି ଜଣେ ସାପ କାମୁଡା ରୋଗୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଥିଲେ। ତେଣୁ ମାନ୍ୟବର ହାଇକୋର୍ଟ ଗତ 4 ତାରିଖରେ ଗୋଟେ ନିର୍ଦ୍ଦେଶନାମା ଦେଇଥିଲେ, ଯୋଉ ନିର୍ଦ୍ଦେଶନାମାରେ ସେ ରାଜ୍ୟ ସରକାରଙ୍କୁ କହିଥିଲେ ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଉ ଯେ କିଭଳି ଡାକ୍ତରମାନେ ଯେତେବେଳେ ପ୍ରେସକ୍ରିପସନ ଲେଖୁଛନ୍ତି ବା ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଲେଖୁଛନ୍ତି ବା ମେଡିକୋ ଲିଗାଲ ରିପୋର୍ଟ ଲେଖୁଛନ୍ତି, ତାହା ଅତି ସ୍ପଷ୍ଟ ଭାବରେ ଲେଖିବେ କିମ୍ବା କ୍ୟାପିଟାଲ ଲେଟର ଲେଖିବେ, ଯାହା ଫଳରେ କି କୌଣସି ସମସ୍ୟା ହେବ ନାହିଁ ତାକୁ ପଢିବା ପାଇଁ। ଏବଂ ସେଇ କ୍ରମରେ ମୁଖ୍ୟ ସଚିବଙ୍କର ଏ ଚିଠି, ଯାହାକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସମସ୍ତ ଡାକ୍ତର ରାଜ୍ୟରେ ଯୋଉମାନେ କାର୍ଯ୍ୟରତ ଅଛନ୍ତି, ସେ ପିଏଚସି ସିଏଚସି ରେ ହଉ, ମେଡିକାଲ କଲେଜରେ ହଉ ବା କୌଣସି ଘରୋଇ ଡାକ୍ତର ହୁଅନ୍ତୁ, ସେ ଯେତେବେଳେ ପ୍ରେସକ୍ରିପସନ ଲେଖୁଛନ୍ତି ତାକୁ କୁହାଯାଇଛି ସ୍ପଷ୍ଟ ଭାଷାରେ ଲେଖିବା ପାଇଁ କିମ୍ବା କ୍ୟାପିଟାଲ ଲେଟରରେ ଏ ପ୍ରେସକ୍ରିପସନ ରିପୋର୍ଟକୁ ଲେଖିବା ପାଇଁ, କିମ୍ବା କୌଣସି ମେଡିକାଲ ଲିଗାଲ ରିପୋର୍ଟ ଯେତେବେଳେ ଲେଖୁଛନ୍ତି, ମେଡିକାଲ ଲିଗାଲ ରିପୋର୍ଟ, ତାହା କ୍ୟାପିଟାଲ ଲେଟର ଲେଖିବେ। ବା ଯୋଉଠି ପୋଷ୍ଟମର୍ଟମ କରାଯାଉଛି, ସିଏମଟିର ଯୋଉ ପୋଷ୍ଟମର୍ଟମ ଯୋଉ ଡିପାର୍ଟମେଣ୍ଟ କରୁଛି ବା ଯୋଉ ଡାକ୍ତରମାନେ ପୋଷ୍ଟମର୍ଟମ ରିପୋର୍ଟ ଲେଖୁଛନ୍ତି, ସେମାନେ ମଧ୍ୟ ଯେତେବେଳେ ରିପୋର୍ଟ ଲେଖୁଛନ୍ତି ସେଇଭଳି ଭାବରେ କ୍ୟାପିଟାଲ ଅକ୍ଷରରେ ଲେଖିବେ। ସେ ଔଷଧ ପରାମର୍ଶ ହଉ ବା ଚିକିତ୍ସା ଆଇନ ସମ୍ବନ୍ଧୀୟ ମେଡିକାଲ ଲିଗାଲ ରିପୋର୍ଟ ହଉ, ତାହା କ୍ୟାପିଟାଲ ଲେଟରରେ ବା ସ୍ପଷ୍ଟ ଭାବେ ଲେଖିଲେ ଯାହାଦ୍ୱାରା କି ସମସ୍ତେ ପଢିପାରିବେ ଏବଂ ଏଥିରେ କୌଣସି ସମସ୍ୟା ହେବ ନାହିଁ। ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଗତ 4 ତାରିଖରେ ଏହି ନିର୍ଦ୍ଦେଶନାମା ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କୁ ଏ ନିର୍ଦ୍ଦେଶନାମା ଦିଆଯିବା ପରେ ରାଜ୍ୟ ସରକାରଙ୍କର Health and Family Welfare Department ପକ୍ଷରୁ ଆଜି ଏଇ ଯୋଉ ବିଜ୍ଞପ୍ତି ପ୍ରକାଶିତ ହେଇଛି, ଯୋଉଥିରେ କି ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟରେ କାର୍ଯ୍ୟରତ ସମସ୍ତ ଡାକ୍ତରମାନଙ୍କୁ, ସେ ଘରୋଇ ଡାକ୍ତର ହୁଅନ୍ତୁ, କୌଣସି ପିଏଚସି ସିଏଚସି ର ଡାକ୍ତର ହୁଅନ୍ତୁ।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେତେବେଳେ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇସାରିଛନ୍ତି, ଖୁବ୍ ଶୀଘ୍ର ଏହା ଲାଗୁ ହେବ ଇଏ ମଧ୍ୟ ଆଶା କରାଯାଇପାରେ ଏବଂ ଡାକ୍ତରମାନେ ସ୍ପଷ୍ଟ ଭାବରେ ପ୍ରେସ୍କ୍ରିପସନ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଲେଖିବେ, କ୍ୟାପିଟାଲ ଲେଟର ବା ଟାଇପ୍ଡ ଅକ୍ଷର ଲେଖିବେ। ଯେଉଁ ଅସୁବିଧା ହେଉଥିଲା ମେଡିକାଲ ରିପୋର୍ଟ ପଢ଼ିବା ପାଇଁ, ସେ ଅସୁବିଧା ଆଉ ହେବ ନାହିଁ ପ୍ରେସ୍କ୍ରିପସନ ପଢ଼ିବା ବେଳେ ବା ପୋଷ୍ଟମର୍ଟମ ରିପୋର୍ଟ ପଢ଼ିବା ବେଳେ। ୟାକୁ ଅନୁଭବ କରି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।